ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଓଡ଼ିଶାରେ ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରେ ଏକ ବିଶେଷ ପର୍ବ ହେଉଛି ଦୋଳ ପର୍ବ। ସାଧାରଣତଃ ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏହାର ଅନ୍ୟ ନାମ ଦୋଳ ଯାତ୍ରା। ଏଥିରେ ଦୋଳ ବା ବିମାନରେ ରାଧାକୃଷ୍ଣଙ୍କୁ ନେଇ ଗ୍ରାମ ପରିକ୍ରମା କରାଯାଏ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଖୋଲା ସ୍ଥାନରେ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ବିମାନମାନ ଏକତ୍ର ହୋଇ ମେଳଣ ହୁଏ। ଏଥିରେ ନାଚ ଗୀତର ଆୟୋଜନ ହେବା ସହିତ ଫଗୁ ଖେଳ ହୋଇଥାଏ। କଥିତ ଅଛି ଯେ ଗୋପରେ ଥିଲାବେଳେ ଶ୍ରୀକୃଷ୍ଣ ପ୍ରଥମେ ଗୋପ ବାଳକମାନଙ୍କ ସହିତ ମିଶି ଏହି ଉତ୍ସବ କରିଥିଲେ। ହରିବଂଶରେ ଏହାର ସୁନ୍ଦର ବର୍ଣ୍ଣନା ଦେଇ ଗୋପାଳଗୁରୁ ସନ୍ଥ କବି ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଖେମଟ ନୃତ୍ୟରେ ସର୍ବ ଗୋପାଳ ମତ୍ୱାଳ, କଟିତଟେ ଶୋଭାବନ ମାଗୁଡ଼ିର ମାଳ, କାହାର ଗୁଞ୍ଜରା ମାଳିକେ ଚାମର ଧରି, ରତନ କଠଉ ପୁଣି ପୟରେକେ ଭରି, ନଟିପାଳ ନୂଆ ବସ୍ତ୍ରେ ପାଉଛି କି ଶୋଭା, କାମଦେବ ପରାୟକ ସର୍ବନବ ଯୁବା। ହରିବଂଶରେ ଏହି ଯେଉଁ ବର୍ଣ୍ଣନା ରହିଛି, ଗୋପାଳ ସମ୍ପ୍ରଦାୟର ଯୁବକମାନେ ସେହିପରି ବେଶଭୂଷା ହୋଇ ଦୋଳ ବିମାନ ସହିତ ଯାତ୍ରା କରିଥାନ୍ତି। ପାଇକଛା ମାରି, ନୂଆ ଲୁଗା ପିନ୍ଧି, ଅଣ୍ଟାରେ ଗାମୁଛା ବାନ୍ଧି, ତା ଉପରେ ଏକ ଘାଗୁଡ଼ି ମାଳ ଲଗାଇଥାନ୍ତି। ମୁଣ୍ଡରେ ଠେକା ଭିଡ଼ି ସେଥିରେ ମଇଁଷି ଶିଙ୍ଗ ପିନ୍ଧିବା ସହିତ ମୟୂର ଚୂଳ ଖୋସିଥାନ୍ତି। ବେକରେ ଗୁଞ୍ଜରା ମାଳି ଓ ପାଦରେ ଘୁଙ୍ଗୁର ଲାଇ, ହାତରେ ଦିଖଣ୍ଡ ଲଉଡ଼ି ଧରି ଖୋଳ, କରତାଳ, ଶିଙ୍ଗା, ବେଣୁ, ଭେରି ଓ ତୁରି ଆଦି ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚି ନାଚି ଅଚ୍ୟୁତାନନ୍ଦଙ୍କ ରଚିତ ଓଗାଳ ଗାଇଥାନ୍ତି। ଓଗାଳ ବା ଗୋପାଳଙ୍କ ଓଗାଳର ଏପରି ଗୋଟିଏ ପଦ ହେଉଛି, ଆସ ଆସରେ ଭାଇ ଖେଳ ଖେଳିବା ପାଇଁ, ଆନନ୍ଦେ ରାମକୃଷ୍ଣଙ୍କ ନାମକୁ ଗାଇ, ହାତେ ଲହୁଡ଼ି ଧରି କୃଷ୍ଣ ନାମକୁ ସ୍ମରି, ଏ ଭବ ସାଗରୁ ଆମେ ଯିବା ଯେ ତରି। ଲଉଡ଼ି ଖେଳର ଏହି ନୃତ୍ୟ ଯେପରି ଆନନ୍ଦଦାୟକ, ସେହିପରି ମନୋମୁଗ୍ଧକର। ଏହାକୁ ଲଉଡ଼ି, ଲହୁଡ଼ି, ନଉଡ଼ି ବା ଗଉଡ଼ ନାଚ କହନ୍ତି। ଏହା ଗୋପାଳ ସମ୍ପ୍ରଦାୟର ଏକ ଶ୍ରେଷ୍ଠ ପର୍ବ। ଏହି ସମୟରେ ଗୋପାଳ ସମ୍ପ୍ରଦାୟ ଫଗୁ ବା ଅବିର ଦେଇ ଗୋପୂଜା ମଧ୍ୟ କରିଥାନ୍ତି। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଏବଂ ଏକ ସମୃଦ୍ଧ ପରମ୍ପରା।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।